ଭଣଜାକୁ ଥରେ ଦେଖ, ତାପରେ ତମ ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ। ଆଲୋ ଦେଖୁନ, ଦେଖ। ଏ କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି।
ହଁ।
ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ। ଓହୋ, ତାହେଲେ ବାହ୍ୟାଙ୍ଗ ଦେଖେ ଏତିକି କହିପାରିଲ, କିନ୍ତୁ ଏ ଅନ୍ତରର ଭାବ ଭାବନାକୁ ପଢିପାରିନ କି ଜାଣିପାରିନ।
ମାନେ?
ମାନେଟା ହେଲା ମୋ ହୃଦୟ ଖୋଲା ହୃଦୟ।
ହଁ ତ।
ମୋ ହୃଦୟର ପ୍ରତିସ୍ପନ୍ଦନରେ ତୁମରି ସତ୍ତା ଅନୁଭବ କରେ।
ଇମା!
ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ଇମା, କଣ କହିଲ? କିଛି ବୁଝିପାରିଲିନି।
ବୁଝିପାରୁନ? ମୁଁ ତମକୁ ଭଲ ପାଏ ଲୋ।
କଣ କହିଲ, କଣ କହିଲ, ଆଉଥରେ କହିଲ।
ମୁଁ ତମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଏନି। ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏ ପରିସ୍ଥିତିରେ ପାଇଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା କଥା ଜାଣିବ ନା, ତାହେଲେ ସତରେ ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଲଭଲି, ଲଭଲି। ଆଲୋ ଜାଣିଛି ବୋଲି ତ ଏତେ ବଡ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ବାଘା।
ଆରେ ମୁଁ କହିଲି ପରା, ତମେ ଯିଏ ହୁଅ ନା କାହିଁକି, ମୁଁ ସେମିତିକା ଝିଅ ନୁହଁ। ମୁଁ ତମକୁ ଭଲ ପାଏନି। ଆଉ ତମେ ଗଲ, ମୁଁ ଯାଇକି ରାଜାଙ୍କ ଆଗରେ ସବୁ ସତ କଥା କହିଦେବି। ତମେ ଯଦି ନଯିବ, ତାହେଲେ ମୁଁ ଚାଲି ଯାଉଛି।
ମାମୁଲୋ, ଦେଖ ଲୋ।
ହଉ, ଦେଖୁଛି।
ଆଇବା ରାଜା ଘର, ରାଜା ଘର ବୋଲି କେତେ ଦେଖେଇ ହଉଛ। ଦିନେ ସେଇ ରାଜା ରାଣୀ ପରା ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଛି। ଆଉ ସେଇ ପ୍ରତାପ କେଶରୀ ଆଉ ରାଣୀ ଚନ୍ଦ୍ରାବତୀକୁ ତମେ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ ମା। ହଁ, ସେଇ ରାଜା ରାଣୀ ପରା କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ? ଆଉ ସେଇ ରାଜା ରାଣୀ ତମକୁ କୋଉ ସ୍ଥାନରେ ଆଣି ରଖିଦେଲେଣି, ତମେ ଟିକେ ବିଚାର କର ମା। ହଁ, ତମର ବୟସ ବଢିଯିବାକୁ ବସିଲାଣି, ଅଥଚ ତମେ କିଛି ବୁଝିପାରୁନ ମା। ତମେ ତାଙ୍କୁ ନିଜ ଲୋକ କହି ଅନ୍ଧ ହେଇଯାଇଛ। ତାଙ୍କ ପାଇଁ ତମେ ସବୁ କିଛି କରିଚାଲ ମା, ହେଲେ ତମ ପାଇଁ କିଛି ସେ କରିପାରିବେନି।